ନମସ୍କାର, ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଏବେ ଆସିକି ହେଇଗଲାଣି ଟାଇମ୍ 8ଟା। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି। ଏବେ ଆସିଥିଲି ମାନେ ଟିକେ ପାଉଡ଼ର କ୍ରିମ୍ ଲଗେଇବା ପାଇଁ ମାନେ ଆଗପଟ ଘରକୁ। ଆଉ ଏଇଟା ହେଉଛି ଆମ ଛାତ ଘରଟା, ଆଉ ସେପଟେ ମାଟି ଘରଟା ଅଛି। ଆଉ ଏବେ ଆସିଥିଲି ପାଉଡ଼ର କ୍ରିମ୍, ଏବେ ଯାଉଛି ରୋଷେଇ କରି ଭାତ ବସେଇବି। ଆଉ ଯେହେତୁ ମୋ ମାମା ଗାଧେଇ ନାହିଁ, ସେଥିପାଇଁ ମୁଁ ଟିକେ ରୋଷେଇ କରିଦେବି। ଚାଲନ୍ତୁ ଯିବା, ଚୁଲି ଲଗେଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ନିହାତି ମୋ ବ୍ଲଗ୍ରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଆଉ ଆଜିର ଦିନଟା ମୋର କେମିତି କଟୁଛି, ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ଚାଲନ୍ତୁ, ଏବେ ଫାଷ୍ଟ ଭାତ ବସେଇଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏପର୍ଯ୍ୟନ୍ତ ସାଙ୍ଗମାନେ ମୁଁ କିଛି ବି ଖାଇନି, ଏବେ ଯାଉଛି ଖାଇବି। ତାପରେ ଖାଇସାରିଲା ପରେ ଆଉ ତାପରେ ଟିକେ ଫାଷ୍ଟ ଯାଉଛି ଭାତ ବସେଇଦେବି। ତାପରେ ମୋ ମାମା ଯାଇଛି ଜଳଖିଆ ଆଣିବା ପାଇଁ, ତାପରେ ସିଆଡ଼ୁ ଆସିଲେ ଜଳଖିଆ ଖାଇବି। ତାପରେ ଆଜି ଦିନଟା ମୋର କେମିତି କଟିବ, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଚାଲନ୍ତୁ ଫାଷ୍ଟ ଖାଇ
ଗଲା ଚାଉଳ ମୁଠା ଦେଇପାରିନା, କିଛି ନାହିଁ, ଦେବି ନାହିଁ ବୋଲି ନାହିଁ ବୋଇଲି।
ସାଙ୍ଗମାନେ, ଆପଣମାନେ ଦେଖିଲେ ଏବେ ମୋର ଖାଇବା ହେଇଗଲା ଆଉ ପୁରା ପେଟଟା ପୁରା ଶାନ୍ତି, ମୁଁ ବି ଶାନ୍ତି। ଭୋକ ବହୁତ ଜୋର। ଏବେ ଏଠି ଶାଗ ବି ଆମର ଆସିଯାଇଛି। ଆଉ ଆମ ଘରେ ନା ସବୁଦିନ ଶାଗ ଆଉ ଡାଲି ହେବା ନିହାତି ଜରୁରୀ। ଆଉ ଶାଗ ନହେଲେ ଆମ ଘରେ ଭାତ କେହି ଖାଆନ୍ତିନି। ଆଉ ଶାଗ ଯାହା ହେଲେ ବି, ସଜନା ଶାଗ ହଉ କି ଯେ ଶାଗ ହେଲେ ବି, ନିହାତି ଶାଗ ହେବ। ଆଉ ଆପଣମାନେ ବୋରିଂ ହେଇଯିବେ, କେତେ ଶାଗ ଖାଉଛୁ। ଆକ୍ଚୁଆଲି ଶାଗ ଖାଇବାଟା ଭଲ ଆକ୍ଚୁଆଲି। ଆଉ ଏଠି ଶାଗ ଆସିଯାଇଛି ସକାଳୁ ସକାଳୁ ଆମର। ସକାଳୁ ମୋ ମାମା, ମୋ ଆଈ ଆଜି ଆଣିଦେଇ ଶାଗ। ଆକ୍ଚୁଆଲି ମୋ ଆଈକୁ ଆପଣମାନଙ୍କୁ ମୁଁ କେବେ ଦେଖେଇବି। ଏଠି ମୋ ଆଈ ଶାଗ ଆଣିକି ଯାଇଛି। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ନୂଆ ନୁହେଁ, ଖୁସି ପାଇଁ ନୂଆ ସେଇଟା। ଖୁସିର ନୂଆ ଜିନିଷ ଆସିଛି ଆଉ ତା ଆଈ ତା ପାଇଁ ନେଇକି ଆସିଛି। ଆଉ ଆପଣମାନେ କହିବେ କେମିତି ଲାଗିଲା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସାଙ୍ଗମାନେ, ଖୁସିର ଦୁଇଟା ଏଠି। ସାଙ୍ଗମାନେ ଦେଖନ୍ତୁ, ଖୁସିର ଦୁଇଟା ମଗ ଆସିଛି ଆଜି। ଆଉ ଖୁସି ଆମ ଘରେ ଆକ୍ଚୁଆଲି ବଡ଼ ବଡ଼ ମଗ ଗୁଡ଼ାକ ଅଛି, ତ ଖୁସି ଗାଧେଇ ପାରେନି, ସେଇଥିପାଇଁ ଖୁସିର ଆଈ ଆଣିଦେଇଛି ଖୁସି ପାଇଁ ଦୁଇଟା ମଗ ଆଜି। ଆଉ କେଉଁ ମଗଟା ଭଲ ଲାଗୁଛି ଆପଣମାନେ କହିବେ। ମୋତେ ତ ଏଇଟା ବେଶୀ ଭଲ ଲାଗୁଛି, ପିଙ୍କ କଲର୍ଟା। ଆଉ ଏଇଟା ବି ଭଲ ଲାଗୁଛି, ଦୁଇଟା ଯାକ ଭଲ ଲାଗୁଛି, କିନ୍ତୁ ବେଶୀ ଏଇଟା ମୋତେ ଭଲ ଲାଗୁଛି। ଆଉ ଖୁସି ଏଇଠି ଶୋଇଛି ନା, ସେଇଥିପାଇଁ ଟିକେ ମୁଁ ଧୀରେ ଧୀରେ କଥା କହୁଛି। ଏଇଠି ଖୁସି ତଳେ ଶୋଇଛି। ଆକ୍ଚୁଆଲି ମୁଁ ତାକୁ ତଳେ କାହିଁକି ଶୋଇ, ମାନେ ଖଟରୁ ସେ ପଡ଼ିଯାଉଛି ନା, ସେଇଥିପାଇଁ ମୁଁ ତାକୁ ଶୋଇନି। ତାପରେ ମୁଁ ଏପଟେ ରୋଷେଇ କରୁଛି ନା ଚୁଲିରେ, କେତେବେଳେ ପଡ଼ିଯିବ ମୁଁ ଅନ୍ୟମନସ୍କ ଥିବି, ସେଇଥିପାଇଁ ତାକୁ ତଳେ ଶୁଏଇଛି। ଆଉ ଭାତ ବସେଇ ସାରିଲିଣି ମୁଁ। ଆଉ ଭାତ ଓହ୍ଲେଇ ସାରିଲେ ଡାଲି ହେବ, ଡାଲି ହେଇସାରିଲା ପରେ ଶାଗ ଭଜା ହେବ, ତାପରେ ଦେଖାଯିବ ଆଉ କ'ଣ ରୋଷେଇ ହେବ କି ନ ହେବ। ଆଉ ଏବେ ସକାଳୁ ସକାଳୁ ଖୁସି ପାଇଁ, ମୋ ପାଇଁ ଖାଇବା ଆସିଲା, ଖୁସି ପାଇଁ ନୂଆ ମଗ ଆସିଛି ଦୁଇଟା। ଆଉ କିନ୍ତୁ ଖୁସି ଦେଖିନାହିଁ, ଖୁସି ଶୋଇଯାଇଛି। ଆଉ ଖୁସି ଉଠିଲେ ଦେଖିଲେ ଭାରି ଖୁସି ହେଇଯିବ ସେ। ଆଉ ଆପଣମାନେ କ'ଣ କରୁଛନ୍ତି ସାଙ୍ଗମାନେ? ଆଉ ମୁଁ ତ ବହୁତ ମାନେ ଗାଁରେ ଆସିକି ମାନେ ବହୁତ ଏନ୍ଜୟ କରୁଛି। ଆଉ ଆକ୍ଚୁଆଲି ସତ ଗାଁଟା ହିଁ ଗାଁ ହିଁ ସତରେ ବହୁତ, ମାନେ ସହରରେ ଏତେ ମଜା ନାହିଁ, ଗାଁରେ ଯେତିକି ମଜା ଅଛି। ଆଉ ଏଠି ତ ମୋତେ ମାନେ ମୋ ଭଉଣୀମାନେ ଆଉ ମୋର ଛୋଟ ଛୋଟ ଭାଇମାନେ ଯେଉଁ ଅଛନ୍ତି, ବହୁତ ଖୁସି ମିଳୁଛି ସାଙ୍ଗ ହେଇକି ତାଙ୍କମାନଙ୍କ ସାଙ୍ଗରେ। ଆଉ ଆଗରୁ ମୁଁ ହିଁ ତାଙ୍କ ସାଙ୍ଗରେ ବହୁତ ସାଙ୍ଗ, ଆଉ ଏବେ ବି ମିଶିଗଲେଣି, ଆଉ ବହୁତ ସାଙ୍ଗ ତାଙ୍କ ସାଙ୍ଗରେ ମୋର ବଢ଼ିଗଲାଣି ଆହୁରି। ଆଉ ଏବେ ଟିକେ ମାନେ ଛୁଟି ନାହିଁ ନା, ସ୍କୁଲ ଯାଉଛନ୍ତି ସେମାନେ, ସେଥିପାଇଁ ଏତେ ଟିକେ ଖେଳ ମଜା ହେଇପାରୁନି। ଯେତିକି ମାନେ 4ଟା ବେଳେ ଆସିଲା ପରେ ହିଁ ଖେଳ ମଜା ହେଉଛି। ଆଉ ଏବେ ଏଇଠି ସବୁ ସ୍କୁଲ ପଳେଇଯିବେ, ବାହାରୁଛନ୍ତି ସନ୍ଧ୍ୟା, ତପୁ ସବୁ ଏବେ ସ୍କୁଲ ପଳେଇଯିବେ। ଆଉ ପୁଣି ଆମେ ମା ଝିଅ ପୁଣି ଏକା ହେଇଯିବୁ। ଆକ୍ଚୁଆଲି ସତରେ ଗାଁରେ କେତେ ମଜା। ଆକ୍ଚୁଆଲି ଚୁଲିରେ ରୋଷେଇ କରିବା, ଶାଗ ମୁଗ ଏଗୁଡ଼ାକ, ଆକ୍ଚୁଆଲି ସତ କଥା କହୁଛି, ଗାଁରେ ଯେଉଁ ମଜାଟା ଅଛି ନା, ସେଇଟା ମାନେ କେଉଁଠି ବି ମିଳିବନି। ଆକ୍ଚୁଆଲି ଏବେ ନା ମାନେ ଏ 2023ଟା ମୋତେ ଗାଁରେ ହିଁ ବିତେଇବା ପାଇଁ ପଡ଼ିବ। ଏଠୁ ମୁଁ ଏବେ ଯିବି, ମୋ ବାପ ଘରକୁ ଗଲା ପରେ ମୁଁ ପୁଣି ମୋ ଶାଶୁ ଘରକୁ ଯିବି, ଡାଇରେକ୍ଟ ମୋ ଶାଶୁ ଘରକୁ ଯିବି। ସାଙ୍ଗମାନେ ଦେଖନ୍ତୁ, ଏଠି ଖୁସି ହେଲେ ଉଠିକି ତା ସାମ୍ନାରେ ମଗ ଥୁଆ ହେଇଥିଲା, ସେ ଦେଖିକି ଆଗ ଆସିକି ମଗ ଧରିକି ବାବା ଗାଧେଇ ପକେଇଲା। ଓହୋ, ଭାଙ୍ଗିଯିବ। ଦେଖନ୍ତୁ ସାଙ୍ଗମାନେ, ଖୁସି ପୁରା ଖୁସି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଖୁସିର ଆଈ ଏଇଠି ଶାଗ ବାଛୁଛି ଆଉ ଖୁସି କେମିତି ବିଣିକି ଯାଇଛି। ଆଉ ଖୁସି କରୁଛି ଖୁସିର ଆଈକୁ ହଇରାଣ, ହେଲେ ଖୁସିର ଆଈ କିଛି କହିପାରୁନାହାନ୍ତି। ସାଙ୍ଗମାନେ, ସତରେ ଖୁସି କେତେ ବଦମାସ ଏଇଠୁ ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଆସି ମେକାନିକ୍ କାମ କରୁଛି, ଦେଖନ୍ତୁ, କରେଣ୍ଟ କାମ। ଏଇ ଛୁଆଟାକୁ ପାରି ହେବନି ସତରେ। ଦେଖନ୍ତୁ ସାଙ୍ଗମାନେ, ତପୁ ଏବେ ସ୍କୁଲରୁ ଆଇଲା, 4ଟା ଟାଇମ୍ ବାଜିଗଲାଣି ଆଉ ପିଲାମାନେ ବି ଯାଉଛନ୍ତି ସ୍କୁଲରୁ।
କବାଡ଼ି ଖେଳ।
କବାଡ଼ି ଖେଳ ହଉଥିଲା। ହଁ।
ଆମେ ଜିତିକି ଆଇଛୁ।
ତୁ ଜିତିଛୁ? ତୁ ପୁଣି ଜିତିଛୁ ତ ଧରି ଆଉ ଥରେ କ'ଣ ହେଲା?
ହଁ, ସତ। ସାଙ୍ଗ ଦେଖନ୍ତୁ, ଏଇଠି ଗୋଟେ ଗୋବର ପଡ଼ିଛି, ହେଲା, ଗୋବର ପଡ଼ିଛି। ଖୁସି ଆଗି ଏଇଠି ଲାଗୁଛି। ତପୁ କହୁଛି କି ଗୋବରର କିଛି ଭୁଲ ନାହିଁ, ଆଉ କ'ଣ ଖୁସିର ଭୁଲ କହୁଛି, ଖୁସିର ଭୁଲ, ଗୋବରର କିଛି ଭୁଲ ନାହିଁ, ଗୋବରର ଗୋଟେ ଭୁଲ ଥାଏ। ମାନେ ଏବେ ତ 4ଟା ଟାଇମ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ତପୁ ସ୍କୁଲରୁ ବି ଆସି ସାରିଛି। ଆକ୍ଚୁଆଲି ଆମେ ଟିକେ ଏବେ ମେଡ଼ିକାଲ ଯାଉଛୁ। ସାଙ୍ଗମାନେ, ଏବେ ଆମେ ମେଡ଼ିକାଲ ଆସିକି ପହଞ୍ଚି ଯାଇଛୁ। ମେଡ଼ିକାଲ ପାଖାପାଖି ସେଇଠି ମେଡ଼ିକାଲ। ଆଉ ଆଗରେ ଖୁସିର ଆଈ ଆଉ ଖୁସି ଯାଉଛନ୍ତି, ମୋ ମା ଆଉ ଖୁସି ଯାଉଛନ୍ତି। ଆମେ ତପୁର ମୋର ଯାଉଛୁ। ଆଉ ମୁଁ ତ ଆମ ଗାଁକୁ ଆସିଲେ ତପୁ ବିନା ଅଧୁରା ଆଉ ନା। ହଁ। ଏବେ ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଦେଖନ୍ତୁ ଆମ ମେଡ଼ିକାଲ କେତେ ସୁନ୍ଦର। ଇଏ ହେଉଛି ଏଣ୍ଟ୍ରି। ଇଏ ହେଉଛି ଆମ ଗାଁ ମେଡ଼ିକାଲ। ଇଏ ହେଉଛି ଆମ ଗାଁ ମେଡ଼ିକାଲ। ଏଠି ତପୁ ଆସିକି ବସିଗଲା। ସାଙ୍ଗମାନେ, ଆଜି ଏଠି ତପୁ ଆଜି ଓଜନ ହେବ, ଦେଖିବା ତପୁର ଓଜନ କେତେ ଅଛି।
30, 30।
31।
34।
31। ତପୁ, ତମେ 30 ଅଛ। ସାଙ୍ଗମାନେ, ତପୁ ଏଇଠି ଓଜନ ହେଉଥିଲା, କ'ଣ କଣ୍ଟା ତାର ଉଲ୍ଟି ଯାଉଛି। ଏଠି ତପୁ ଯେତେବେଳେ ଓଜନ ହେଉଥିଲା ତାର କେତେବେଳେ 30, କେତେବେଳେ 33, କେତେବେଳେ 31, କେତେବେଳେ
ମୋର 33।
ସାଙ୍ଗମାନେ, ଆମେ ମେଡ଼ିକାଲ ଯାଇଥିଲୁ ଆଉ ଇଏ ମୋଟା ହେଇପାରୁନି ବୋଲି ସାର୍କୁ କହୁଛି ମୁଁ ମୋଟା ହେବି। ଏବେ କହୁଛି ନା ମୁଁ ମୋଟା ହେବି, ମୋତେ ମୋଟା ହେବା ପାଇଁ ନେଇକି ଯାଅ। ତପୁ ମୋଟା।
ଏବେ ଆମେ ଗୁପଚୁପ୍ ଖାଇବୁ।
ମୁଁ ଖାଇବିନି ଖାଲି। କେତେ ଟଙ୍କା ଖାଇବୁ? ଖାଇଦେ। ଇସ୍। ଖାଇପାରୁନି। ଭଲ ଅଛି ଗୁପଚୁପ୍। ଭଲ ନ ଲାଗୁଥିଲେ ଗୁପଚୁପ୍ ଭଲ ଲାଗୁଛି ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇକି ଆପଣଙ୍କ ସହିତ କଥା ହେଉଛୁ। ଇଏ ହେଉଛି ଆମ ଗାଁ ମାର୍କେଟ ସାଙ୍ଗମାନେ। ଆମ ଗାଁର ଇଏ ହେଉଛି ପ୍ରଥମ ମାର୍କେଟ। ଆହୁରି ଆଗକୁ ଆଉ ବଡ଼ ମାର୍କେଟ ଅଛି। ଇଏ ହେଉଛି ତଳ ମାର୍କେଟ, ଆଉ ଗୋଟେ ହେଉଛି ଉପର ମାର୍କେଟ। ଚାଲନ୍ତୁ ଏବେ ଘରକୁ ଯିବା।